ବିଷ୍ଣୁं ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍नं ବଦनं ଧ୍ୟାୟେत् ସର୍ବବିଘ୍नं ପ୍ରଶାନ୍ତये। ନମସ୍କାର, ସୁପ୍ରଭାତମ। ମୁଁ ଶାସ୍ତ୍ରୀ ଶ୍ରୀମାନ ରାଜକିଶୋର। ଏବେ ଆସନ୍ତୁ ଜାଣିବା ଆଜିର ନୀତିବାଣୀ। ବସ୍ତ୍ରେଣ ବପୁଷା ବାଚ ବିଦ୍ୟୟା ବିନୟେନ ଚ ବକାର ପଞ୍ଚଭିୟୁକ୍ତୈ ନର ପ୍ରାପ୍ନୋତି ଗୌରବମ୍। ଅର୍ଥାତ୍ ସଂସାରରେ ମନୁଷ୍ୟଟିଏ କିପରି ଭାବରେ ମାନ ସମ୍ମାନ ଗୌରବର ଅଧିକାରୀ ହେବ, ସେଥିପାଇଁ ଆମର ବିଦ୍ୱାଂସମାନେ ଲେଖିଯାଇଛନ୍ତି କ'ଣ ନା, ମନୁଷ୍ୟ ପାଖରେ ଯଦି ପାଞ୍ଚଟି ବକାର ଥାଏ, ତାହେଲେ ସେ ନିଶ୍ଚିତ ମାନ ସମ୍ମାନ ଗୌରବର ଅଧିକାରୀ ହେବ। ସେ ପାଞ୍ଚଟି ବ କ'ଣ ନା, ବସ୍ତ୍ରେଣ, ବସ୍ତ୍ର, ଉପଯୁକ୍ତ ବସ୍ତ୍ର ପରିଧାନ କରୁଥିବ। ଶିକ୍ଷକ ହେଉ, ଚିକିତ୍ସକ ହେଉ ଅବା ଆରକ୍ଷୀ, ଯାହାର ଯାହା ଗଣବେଶ ରହୁଛି ତାକୁ ସେ ନିତ୍ୟ ପରିଧାନ କରୁଥିବା ଦରକାର। ହେଲେ ନିଶ୍ଚିତ ତାକୁ ତାର ସମ୍ମାନ ମିଳିବ। ଦ୍ୱିତୀୟ ବପୁ, ସୁନ୍ଦର ସ୍ୱାସ୍ଥ୍ୟ, ସୁନ୍ଦର ଶରୀର ହୋଇଥିବା ଦରକାର। ସୁନ୍ଦର ରୂପ ନୁହଁ ଆଜ୍ଞା, ସୁନ୍ଦର ଶରୀର ହୋଇଥିଲେ ନିଶ୍ଚିତ ସେ ଆଦରର ପାତ୍ର ହେବ। ତୃତୀୟ ବଚନ, ଆମେ ଗରିଷ୍ଠ ହେଉ କନିଷ୍ଠ ହେଉ, ଗୁରୁଜନମାନଙ୍କୁ ଯଦି ବିନୟୀ ଭାବ ସହ, ଶାଳୀନତାର ସହ ଆମର ବ୍ୟବହାର ପ୍ରଦର୍ଶନ କରିବା, ମିଠା କଥା କହିବା, ଶ୍ରୁତି ମଧୁର ଆଚରଣ କରିବା, ତାହେଲେ ଆମକୁ ନିଶ୍ଚିତ ଭାବରେ ମାନ ସମ୍ମାନ ପ୍ରାପ୍ତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଶ୍ରୋତାବନ୍ଧୁ, ଆମର ବଚନକୁ ଆମେ ଶୁଦ୍ଧ କରିବା, ଶାଳୀନତା କରିବା, ନମ୍ର କରିବା। ତୃତୀୟ ହେଉଛି, ଚତୁର୍ଥ ହେଉଛି ବିଦ୍ୟା। ଆମେ ବିଦ୍ୟାର ଅଧିକାରୀ ହେବା, ବିଦ୍ୟା ରୂପକ ଅଳଙ୍କାରରେ ବିଭୂଷିତ ହେବା। ହେଲେ ବିଦ୍ୟାବାନ ଲୋକକୁ ଦେଶ ବିଦେଶରେ ପୂଜା ପାଏ ଆମେ ଜାଣିଛନ୍ତି, କାରଣ ବିଦ୍ୟା ଅଳଙ୍କାରରେ ମଣିଷ ଆହୁରି ସୁନ୍ଦର ଦିଶେ, ଆହୁରି ମାନ ସମ୍ମାନ ଗୌରବର ଅଧିକାରୀ ହୁଏ। ତେଣୁ ଆମେ ବିଦ୍ୟା ଅର୍ଜନ କରିବା, ବିଦ୍ୟାର ଅଧିକାରୀ ହେବା। ସବା ଶେଷରେ ଆମେ ବିନୟୀ ହେବା, ଆମର ବ୍ୟବହାରରେ ବିନୟୀ ଭାବ ରହିବା ଉଚିତ। ଏଇସବୁ ଏଇ ପାଞ୍ଚଟି ବକାର ରହିପାରିଲେ ଆମ ପାଖରେ, ଆମେ ନିଶ୍ଚିତ ମାନ ସମ୍ମାନ ଗୌରବର ଅଧିକାରୀ ହେବା, ଏଥିରେ ଟିକିଏ ବି ସନ୍ଦେହ ନାହିଁ। ବସ୍ତ୍ର, ବପୁ, ବିଦ୍ୟା, ବିନୟ ଆଉ ବଚନ, ଏଇ ପାଞ୍ଚଟି ପ୍ରକାର ଆମେ ନିଶ୍ଚିତ ଆମ ପାଖରେ ରଖିବା। ତେବେ ଆଜିର ଅନୁଚିନ୍ତା, ଭୁଲକୁ କେବେ ଲୁଚାଅ ନାହିଁ, ବରଂ ତାହା କିପରି ପୁନରାବୃତ୍ତି ନ ହେବ ସେଥିପ୍ରତି ସଚେତନ ରୁହ। ସତରେ ଆଜ୍ଞା, କେବେ ଆମେ ଭୁଲକୁ ଲୁଚେଇବା ନାହିଁ, ସେଇ ଭୁଲଟି କିଭଳି ପୁନରାବୃତ୍ତି ନ ହେବ ତା ପ୍ରତି ଆମେ ଧ୍ୟାନ ଦେବା। ତେବେ ଆଜି ପାଇଁ ଏତିକି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ।